ରୂପାନ୍ତରଣ ନା ଛଳନା, ରୂପାନ୍ତରଣ ନା ଦିନରେ ଲଣ୍ଠନ ଦେଖେଇବା, ଇଏ ଥରେ ସ୍ପଷ୍ଟ।
ବିଜେଡି ସରକାରଙ୍କ ଦୁର୍ନୀତି ବଖାଣିଲେ ଧର୍ମେନ୍ଦ୍ର। 24 ନିର୍ବାଚନକୁ ନେଇ ଚାଲିଛି ରଣନୀତି। ରୂପାନ୍ତରଣ, ଦାଦନ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ନେଇ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଧର୍ମେନ୍ଦ୍ର। ବିଜେପିରେ ମିଶୁଛନ୍ତି ବିଜେଡି କର୍ମୀ। ମିଶ୍ରଣ ପର୍ବ ପାଳୁଛି ବିଜେପି। ଏହି ମିଶ୍ରଣ ପର୍ବରେ ବିଜେଡିର ଦୁର୍ନୀତି ବଖାଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 25 ବର୍ଷ ହେଲା ଶାସନ କରୁଛନ୍ତି ଏ ରାଜ୍ୟ ସରକାର ଏବଂ କହୁଛନ୍ତି ଯେ ରୂପାନ୍ତରଣ ହୋଇଛି, କିନ୍ତୁ କଣ ଏବଂ କେଉଁଠି ରୂପାନ୍ତରଣ ହୋଇଛି ତାହା ତ ଦେଖାଯାଉ ନାହିଁ। କେବଳ ଜନତାଙ୍କୁ ଲୁଟିବା ହିଁ ଏ ରାଜ୍ୟ ସରକାରଙ୍କ କାମ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଯଦି ଏ ସରକାର ଠିକ୍, ତେବେ ଏକ ମଞ୍ଚର ବ୍ୟବସ୍ଥା କରନ୍ତୁ ଯେଉଁଠି କେବଳ ମୁଖ୍ୟମନ୍ତ୍ରୀ ଆଉ ଧର୍ମେନ୍ଦ୍ର ରହିବେ, ତାଙ୍କର ଗୁମାସ୍ତା ନୁହେଁ। ସେଠାରେ ହିଁ ସରକାର କରିଥିବା ରୂପାନ୍ତରଣ ଓ ଦୁର୍ନୀତିର ହିସାବ କିତାବ ହେବ। ସେ ରୂପାନ୍ତରଣ କରୁଛନ୍ତି ନା ଲୋକମାନଙ୍କ ସହ ପ୍ରତାରଣା କରୁଛନ୍ତି ନା ଦିନରେ ଲଣ୍ଠନ ଦେଖାଉଛନ୍ତି, ତାହା ଜଣାପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସୁନା ଚାମଚ ନେଇକି ଜନ୍ମ ହେଇଛନ୍ତି, ବଡ଼ ଘରିଆ ଲୋକ ବୋଲି ଆପଣ କହିଦେଲେ ଆମେ ମାନିଯିବୁ? 25 ବର୍ଷ ହେଲା ଆପଣଙ୍କୁ ଲୋକ ଭରସା କଲେ, ଆପଣ କହୁଛନ୍ତି ରୂପାନ୍ତରଣ ହେଇଛି, ତାର ହିସାବ ଦେବା ପାଇଁ ପଡ଼ିବ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚ ତିଆରି କରନ୍ତୁ, ଗୁମାସ୍ତା ଆଉ ଆଖପାଖ ଲୋକ ନାହିଁ।